ଦାନା ଦେଇଗଲା ଦୁଃଖ। ବାତ୍ୟା ପରେ ନିଜ ଘର ସଜାଡୁଛନ୍ତି ବାସହରା ପରିବାର। ପ୍ରଶାସନର ଦେଖା ନାହିଁ। ମାଟି କାନ୍ଥ, ନଡ଼ା ଛପର ଘରେ ବାସ କରୁଥିବା ପରିବାରଙ୍କ ଉପରେ ଦାଉ ସାଧିଲା ବାତ୍ୟା ଦାନା। ପୁଣି ଥରେ ନିଜ ଘରକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ବାସହରା ପରିବାର। ଏହି ବାତ୍ୟାର ପ୍ରଭାବରେ ଚାନ୍ଦବାଲି ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର କଚ୍ଚା ଘରଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋପୀନାଥପୁର, ଉତୁକୁଡ଼ା, ମତ, ମାଧପୁର ଆଦି ପଞ୍ଚାୟତର ଅନେକ ଘର ଭାଙ୍ଗି ଯାଇଥିବାବେଳେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆଉ ଆମେ ତ ଦେଖିନୁ ରିଲିଫ୍ କ'ଣ ଜାଣିନୁ, ଯାହା ତାଙ୍କରି ତରଫରୁ ବହୁତ କିଛି ମିଳୁଛି ଯେ ବିସ୍କୁଟ, ମୁଢ଼ି, ଚୁଡ଼ା, କ୍ୟାଣ୍ଡେଲ୍ ଆଉ ଦିଆସିଲି ଏମିତି ଆକାରରେ ଆମକୁ ମିଳିଛି। ସାଧାରଣ ପ୍ରଶାସନ ତରଫରୁ କିଛି ଆସିନି। ଆଉ ଘର ଦ୍ୱାର ବି ସବୁ ଲୋକଙ୍କର ଅଧିକାଂଶ ଭାଙ୍ଗି ଯାଇଛି, କ୍ଷୟକ୍ଷତି ହେଇଛି।
ଘରର ଅବସ୍ଥା ତ କିଛି ନାହିଁ, ପିଲା ଛୁଆ ନେଇକି ଏଇଠି ରହିଛୁ। ଆଉ ସବୁ କାନ୍ଥ ଫାନ୍ଥ ସବୁ ଗଡ଼ି ପଡ଼ିଛି। ରୋଷେଇ କରିବାକୁ ବି ଖାଇବାକୁ ବି ଚୁଲି ଫୁଲି ସବୁ କିଛି ନାହିଁ, ଏଇଭଳିଆ ହେଇକି ରହିଛୁ। ଆଉ ପଶିକି କାନ୍ଥ ସବୁ ଗଡ଼ି ପଡ଼ିଛି, ବନ୍ଧ ବି ଗଡ଼ି ପଡ଼ିଛି, ସବୁ ଜିନିଷପତ୍ର ବି ନଷ୍ଟ ହେଇଯାଇଛି।
ଖାଇବାକୁ କିଛି ମିଳିଲାନି, ସବୁ ପିତା ଚୁଡ଼ା ଆମକୁ ଦେଇ
କିଛି ନାହିଁ। ଆମକୁ ମିଳିନି, ରିଲିଫ ମିଳିନି। ଆମ ଘରେ ମୁଠେ ମୁଢ଼ି ଉଖୁଡ଼ା ଥିଲା, ସେ ଆଉ ଛୁଆଙ୍କୁ ଦେଇ ରହିଛି। ଆଉ
ଭଙ୍ଗା କାନ୍ଥରେ ପଲିଥିନ୍ ଟାଙ୍ଗି ବିତୁଛି ଜୀବନ। ସରକାରୀ ସ୍ତରରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ସହ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବାତ୍ୟା ବିପନ୍ନ। ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡିଏ ମିଳିନଥିବା କଥା କହିଛନ୍ତି ଉତୁକୁଡ଼ା ପଞ୍ଚାୟତର ପ୍ରଫୁଲ୍ଲ ନାୟକଙ୍କ ବୁଢ଼ୀମା। ଛୋଟ ଛୁଆଠାରୁ ବୃଦ୍ଧ ପାଞ୍ଚ ପ୍ରାଣୀ ପରିବାରକୁ ନେଇ ଚିରା ପଲିଥିନ୍ ତଳେ ବିତୁଛି ଜୀବନ। ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କାହାରି ଦେଖା ନାହିଁ। ବର୍ଷା ସାଙ୍ଗକୁ ସାପ ବେଙ୍ଗକୁ ଖାତିର ନ କରି ଜୀବନ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳୁଛି।
ଆମ ଘର ଦରଜା ସମୟ କହିକି ଭାଙ୍ଗି ଯାଇଛି, କିଛି ନାହିଁ। ସ୍କୁଲ ଘରେ ଯାଇକି ପଡ଼ିଛୁ। କୁକୁର ଖିଆ ବିସ୍କୁଟ ଦେଉଛନ୍ତି, ଗମୁଆ ଚୁଡ଼ା ଦେଇଛନ୍ତି, ଚିନି ଦେଲେ ନେଇ, ଲୁଣ ଦୁଇଟା ଦେଲେ ନେଇ। କେମିତି ଛୁଆ ଖାଇକି ବଞ୍ଚିବେ? ଡାଲି ଯାକୁ ଦେଇଛନ୍ତି, ମାଛ ଡାଲି କରିକି ଦେଇଛନ୍ତି ଖାଇତେ, ପେଟ ଭୋକରା।
ଘର ଭାଙ୍ଗିଗଲା ମେଘ ପବନ ବେଳେ, ଆଉ ସ୍କୁଲକୁ ଦୌଡ଼ିକି ଗନୁ, ସ୍କୁଲ ତାଲା ପଡ଼ିଛି, ଆଉ ବାରାନ୍ଦାରେ ଆଉଜି ପଇନୁ। ଛୁଆ ପିଲାଙ୍କୁ 6 ଜଣ ନେଇକି ଆଉଜି ପଇନୁ। ଆଉ 2:30 ବେଳେ ଆସିଲା ବେଳକୁ ତ ଭାଙ୍ଗିଗଲାଣି, ଆଉ ଛୁଆ ପିଲାଙ୍କୁ ଛାଡ଼ି ଦେଇକି ସେଇଠି ଆସିନୁ। ଆଉ କରିଛୁ, ଦେଉନାହାନ୍ତି, ଆଉ ଆମେ କ'ଣ କରିମୁ? ଆଉ ଦିତାଲା ନାହା ଘର ଡବଲ ଡବଲ ପାଉଛନ୍ତି, କିନ୍ତୁ ଆମେ ପାଉନୁ।
ଦେଖନ୍ତୁ, ଆମ ପଞ୍ଚାୟତରେ ସବୁ ପ୍ରକାର ଅସୁବିଧା ହେଇଛି। ଗମନାଗମନ କତିରୁ ଆରମ୍ଭ କରି ଚାଷୀମାନଙ୍କର ଯେଉଁ ସମସ୍ୟା, ଚାଷ ଜମି ମୁଖ୍ୟତଃ ଏଠିକାର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ସେ ଆଉ ସୁଦ୍ଧା ମୁଁ କହିବି, ବଡ଼ ବଡ଼ ବୃକ୍ଷ ପଡ଼ି ଆମ ଗାଁରୁ ଗମନାଗମନ ସୁବିଧା ବିଚ୍ଛିନ୍ନ ହୋଇଛି। ଆଉ ଯେଉଁ କଥା କହୁଥିଲେ ସରକାର, ଯେଉଁ କଥା କହୁଥିଲେ ଯେ 24 ଆୱାର୍ସ ଭିତରେ ବିଜୁଳି ଆସିବ ଗାଁକୁ, ବର୍ତ୍ତମାନ ବିଜୁଳି ଯେ 2-3 ଦିନ ହୋଇଗଲାଣି ଗାଁରେ ବର୍ତ୍ତମାନ ବିଜୁଳି ଆସିପାରୁନି।
ସେଭଳି ଗୋପୀନାଥପୁର ପଞ୍ଚାୟତର ଜଣେ ମହିଳା ଛୋଟ ଛୁଆଙ୍କୁ ଧରି ବାସହରା ହୋଇ ପଡ଼ି ରହିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।